ଆଜି ହେଉଛି ଧନତେରସ, ତେଣୁ ସୁନା ଦୋକାନରେ ଲୋକଙ୍କର ଭିଡ଼ ଆପଣ ଦେଖିପାରୁଥିବେ। ଆମେ ହେଉଛୁ ଝାରସୁଗୁଡ଼ା ଜିଲ୍ଲାର ବେହେରାମାଲଠାରେ ଥିବା ତନିଷ୍କ ଦୋକାନଠାରେ। ଆପଣ ଏଇଠି ଲୋକଙ୍କର ଭିଡ଼କୁ ଦେଖିକି ଅନୁମାନ କରିପାରୁଥିବେ ଯେ କିପରି ଭାବରେ ଏଥର ଧନତେରସର ମାହୋଲ ରହିଛି। ସମସ୍ତ ଗ୍ରାହକ ଆସିଛନ୍ତି ଏଇଠି ନିଜ ମନପସନ୍ଦର ସୁନା, ରୂପା କିମ୍ବା ଅନ୍ୟାନ୍ୟ ସାମଗ୍ରୀ କିଣିବା ପାଇଁ। ଆମ ସହିତ ଅଛନ୍ତି ତନିଷ୍କର ମ୍ୟାନେଜର, ପଚାରିବା ତ ସେ ସୁନା ରୂପା କିଣିବା ପାଇଁ ଆସନ୍ତି।
ଦେଖନ୍ତୁ, ଧନତେରସ ହେଉଛି ବର୍ଷକର ସବୁଠୁ ବହୁତ ବଡ଼ ଦିନ। ଆଣ୍ଡ ଯେଉଁଟା ଅଛି ଆମର ହିନ୍ଦୁ ମାଇଥୋଲୋଜିରେ କି ଯଦି ଆମେ ଏଇ ଦିନରେ ଗୋଲ୍ଡ ବାଇଙ୍ଗ କରୁଛେ ବା କିଛି ମୂଲ୍ୟବାନ ଧାତୁ ମାନେ ପଦାର୍ଥ ଆମେ ପରଚେଜ୍ କରୁଛେ, ତ ସେଥିରେ ଶୁଭ ହେଇଥାଏ। ଆଣ୍ଡ ଯେଉଁଥିରେ କି ଆମର ଘରକୁ ଲକ୍ଷ୍ମୀ ଯାଇଥାନ୍ତି। ଆଣ୍ଡ ଏମିତିରେ ବି ଗୋଟେ ପ୍ରିସିୟସ୍ ମେଟାଲ୍ ଅଛି, ଗୋଲ୍ଡ ମେଟାଲ୍ ଅଛି। ତ ସେଇ ହିସାବରେ ଲୋକମାନେ ଏଇଟା ଗୋଟେ ପବିତ୍ର ଧାତୁ ହିସାବରେ ଆଜିର ଦିନରେ କିଣିଲେ ସେମାନଙ୍କୁ ତାଙ୍କ ପାଇଁ ଶୁଭ ଆସେ ଏବଂ ଧନ ସେମାନଙ୍କର ବଢ଼େ, ସେ ଗୋଟେ ଫିଲିଙ୍ଗ ଅଛି ସେମାନଙ୍କର। ସେଥିପାଇଁ ଲୋକମାନେ ଧନତେରାସରେ ବାଇଙ୍ଗ କରନ୍ତି। ଆଉ ଧନତେରାସର ମୁଖ୍ୟ ଆକର୍ଷଣ ହେଉଛି ଯେ ଏଇଟା ହେଉଛି ଯେହେତୁ ଆମର ପାର୍ବଣ ପରେ ପରେ ଧନତେରସ ଆସେ, ଆଣ୍ଡ ସେତେବେଳେ କ'ଣ ହୁଏ ନା ସମସ୍ତଙ୍କ ମନ ଭିତରେ ଥାଏ କି କିଛି ଭଲ କଲେକ୍ସନ୍ ଆସିବ, ଫେଷ୍ଟିଭାଲରେ ନୂଆ କଲେକ୍ସନ୍ ଆସିବ। ଏବଂ ଆମେ ନୂଆ କଲେକ୍ସନ୍ ନେଇକି ଆସିଛୁ। ପ୍ରତିବର୍ଷ ଆମେ ଏଇ ଦିୱାଲି ଧନତେରସ ଟାଇମ୍ରେ ଆମର ଧରୋହର ଆଉ ରିଜିଓନାଲ୍ କଲେକ୍ସନ୍ ଇଶାନୀ ଆମର କଲେକ୍ସନ୍ ଲଞ୍ଚ ହୁଏ। ଆଣ୍ଡ ଯେଉଁଥିରେ କଷ୍ଟମରଙ୍କୁ ବହୁତ ଆଟ୍ରାକ୍ଟିଭ୍ ଅଫର୍ ଦିଆଯାଏ। ଗୋଲ୍ଡର ମେକିଂ ଚାର୍ଜ ଉପରେ ଅପ୍ ଟୁ 25% ପର୍ଯ୍ୟନ୍ତ ଡିସକାଉଣ୍ଟ ଅଛି। ଆଉ ଡାଇମଣ୍ଡର ଟୋଟାଲ୍ ଭ୍ୟାଲୁ ଉପରେ ଆମର 25%ର ଫ୍ଲାଟ୍ ଡିସକାଉଣ୍ଟ ଦିଆଯାଉଛି। ତା ସହିତ ଆଡ଼ିସନାଲ୍ ଆଉ ବେନିଫିଟ୍ ବି ଆମର ଦିଆଯାଉଛି। ଆମର ପୁରୁଣା ଗୋଲ୍ଡର ଏକ୍ସଚେଞ୍ଜ ଅଫର୍ ଉପରେ ଏକ୍ସଚେଞ୍ଜ ଅପ୍ ଟୁ 100%। ଯେଉଁ ପୁରୁଣା ଗୋଲ୍ଡ ଏକ୍ସଚେଞ୍ଜ କରିବାକୁ ଆଣିବେ, ସେଥିରେ 100 ପ୍ରତି ମାନେ 100% ସେମାନେ ଆଜିର ଗୋଲ୍ଡ ରେଟ୍ ହିସାବରେ ସେମାନେ ତାଙ୍କର ପୁରୁଣା ସୁନାର ମାନେ ଜିନିଷକୁ ସେଲ୍ କରିକିନା ଆଜିର ନୂଆ ଯେଉଁ ଜିନିଷ ସେ କିଣିବେ, ସେ ଭ୍ୟାଲୁକୁ ସେଥିରେ ଆଡ଼ଜଷ୍ଟ କରିକି ନେଇପାରିବେ।
ନିଶ୍ଚିତ ଭାବରେ ଆମ ସହିତ କିଛି ଗ୍ରାହକ ମଧ୍ୟ ଅଛନ୍ତି, ପଚାରିବା। ମ୍ୟାଡ଼ାମ୍, ଆପଣ ତନିଷ୍କ କହିଛନ୍ତି, କିପରି ଭାବରେ ଏଠି ଭେରାଇଟି ରହିଛି? ଧନତେରସରେ ସୁନା ରୂପା କିଣିଲେ କ'ଣ ଲାଭ ହୁଏ ବୋଲି ଆପଣ ଆସୁଛନ୍ତି? ଆଉ ଆପଣ ଏମିତି ପ୍ରତିବର୍ଷ ଧନତେରସରେ କିଛି କିଣାକିଣି କରନ୍ତି?
ହଁ, ପ୍ରତିବର୍ଷ ତ କିଣେ, କିନ୍ତୁ ତନିଷ୍କର ଗୋଲ୍ଡ ସବୁଠୁ ଭଲ ଲାଗେ। ହଁ, ମୁଁ ମୋ ପସନ୍ଦର ପାଇଛି, ବେଙ୍ଗଲ ପାଇଛି ଆଉ ନେଲି, ବିଲିଂ କରାଉଛି।
ମ୍ୟାଡ଼ାମ୍, ବହୁତ ଭିଡ଼ ଦେଖାଯାଉଛି ତନିଷ୍କରେ, ତେବେ ଏମିତି ଧନତେରସ ଟାଇମ୍ରେ ପ୍ରାୟ ଏମିତି ତନିଷ୍କରେ ଭିଡ଼ ରହୁଛି?
ହଁ, ତନିଷ୍କ ସବୁ ସୁନା ଦୋକାନ ଭିଡ଼ରେ ଥାଏ।
ଆମ ସହିତ କିଛି ଯେଉଁ ଅଛନ୍ତି, ଯେଉଁ ବିକ୍ରି କରୁଛନ୍ତି, ପଚାରିବା।
କଷ୍ଟମର କହୁଛନ୍ତି କି ବହୁତ ଭଲ ପ୍ରଡ଼କ୍ଟ ଅଛି ଆଉ ସେଥିରେ ଆମର ଗୋଲ୍ଡର ପ୍ୟୁରିଟି ପାଇଁ ବହୁତ ବହୁତ ଭଲ କଥା କହୁଛନ୍ତି। ଆଉ ଟିକେ ଏବେ ବିଜି ଅଛି କଷ୍ଟମର ସାଙ୍ଗରେ।
ସାର୍, ଏ ବର୍ଷ ସ୍ପେଶାଲି କ'ଣ ଅଛି ତନିଷ୍କରେ?
स्पेशल धरोहर कलेक्शन, धरोहर कलेक्शन, न्यू कलेक्शन आया है।
सर, वो क्या है सर?
वो न्यू डिजाइन का न्यू कलेक्शन है।
लोग कैसे पसंद कर रहे हैं सर धरोहर कलेक्शन?
वो तो प्रोडक्ट का मतलब परफेक्शन और कंप्लीट जो होता है प्रोडक्ट का, वो बहुत अच्छा है।
ଆମ ସହିତ କିଛି ମ୍ୟାଡ଼ାମ୍, ଆପଣ ଆଜି କିଣିବା ପାଇଁ ଆସିଛନ୍ତି, आप खरीदने के लिए आए हैं, क्या क्या खरीदने के लिए आए मैडम?
हिंदी।
क्या क्या यहाँ पे अच्छा मिल रहा है और क्या क्या प्रोडक्ट आपको अच्छा लग रहा है यहाँ पे?
आज तो पहला दिन आई हूँ मैं।
नहीं, धनतेरस पे आए हैं आज यहाँ तो आपको जो मतलब ढूंढ रहे हैं वैसे टाइप का मन मुताबिक अब मिल रहा है?
हाँ। हाँ, दिख तो रहा है, अच्छा दिख रहा है।
मैडम, धनतेरस के दिन इतना सारा मतलब लोग खरीदते हैं कुछ ना कुछ, चाहे वो सोना रूपा हो या और कुछ मेटल चीज़, तो क्यों खरीदते हैं मैडम ये सब?
वो ऐसा मान्यता है कि उस दिन लक्ष्मी पूजा के दिन खरीदना चाहिए।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ, ଏଥର ତନିଷ୍କରେ ଭଲ ଭଲ ପ୍ରଡ଼କ୍ଟସ୍ ଆସିଛି ଏବଂ ଯେଉଁ ଗ୍ରାହକମାନେ ଅଛନ୍ତି ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଧନତେରସରେ କୌଣସି ମୂଲ୍ୟବାନ ସାମଗ୍ରୀ, କୌଣସି ଧାତୁ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ସମସ୍ତଙ୍କ ଗୋଟେ ମାନ୍ୟତା ଅଛି ଏବଂ ସମସ୍ତଙ୍କ ମଧ୍ୟରେ ମଧ୍ୟ ଏହି ସୋରୁମକୁ ଆସିକି କେବଳ ତନିଷ୍କ ନୁହଁ, ଝାରସୁଗୁଡ଼ାର ମୋଟାମୋଟି ସବୁ ସୁନା ଦୋକାନରେ ଆଜି ବେଶ ଗ୍ରାହକଙ୍କର ଭିଡ଼ ଏବଂ ସମସ୍ତଙ୍କର ମନରେ ଗୋଟେ ପ୍ରକାର ଉତ୍କଣ୍ଠା ଅଛି ଆଜି ସୁନାକୁ ନେଇକି। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ନନ୍ଦିଘୋଷ ଟିଭି।